ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହେଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ। ତଳୁ ଗ୍ରାଉଣ୍ଡ ସ୍ତରରୁ ଯେଉଁମାନେ ପିଆର୍ଆଇ ମେମ୍ବର ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ୱାର୍କର ସବୁ ଅଛନ୍ତି, ସେମାନେ ୱାର୍ଡ ସ୍ତରରୁ କାର୍ଯ୍ୟକ୍ରମ କରିକି ନିଶ୍ଚିତ ରୂପେ ଆମେ ଆଜିର ଦିନରେ ବି କହି ରଖୁଛୁ, ମିନିମମ୍ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ। ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହେଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ। ତଳୁ ଗ୍ରାଉଣ୍ଡ ସ୍ତରରୁ ଯେଉଁମାନେ ପିଆର୍ଆଇ ମେମ୍ବର ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ୱାର୍କର ସବୁ ଅଛନ୍ତି, ସେମାନେ ୱାର୍ଡ ସ୍ତରରୁ କାର୍ଯ୍ୟକ୍ରମ କରିକି ନିଶ୍ଚିତ ରୂପେ ଆମେ ଆଜିର ଦିନରେ ବି କହି ରଖୁଛୁ, ମିନିମମ୍ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ। ବିଜୁ ଜନତା ଦଳ ଆଜି ନୁହଁ, ପୂର୍ବରୁ ବି ପ୍ରସ୍ତୁତ ହେଇକରି ଅଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିଛି। ତେଣୁ ଆଗାମୀ ନିର୍ବାଚନରେ କୌଣସି ଫରକ ପଡ଼ିବ। ତଳୁ ଗ୍ରାଉଣ୍ଡ ସ୍ତରରୁ ଯେଉଁମାନେ ପିଆର୍ଆଇ ମେମ୍ବର ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁମାନେ ଆଗଧାଡ଼ିର ୱାର୍କର ସବୁ ଅଛନ୍ତି, ସେମାନେ ୱାର୍ଡ ସ୍ତରରୁ କାର୍ଯ୍ୟକ୍ରମ କରିକି ନିଶ୍ଚିତ ରୂପେ ଆମେ ଆଜିର ଦିନରେ ବି କହି ରଖୁଛୁ, ମିନିମମ୍ 30ରୁ 35 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଜିତିବୁ।